ନମସ୍କାର, ମୁଁ ମନୋରମା ମହାନ୍ତି ୱେଦର ବ୍ରିଫିଂ କରୁଛି ପୁରା ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଗତ 24 ଘଣ୍ଟାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା ସମ୍ବଲପୁର ଜିଲ୍ଲାରେ 36.7 degree Celsius ଏବଂ minimum temperature, night temperature, lowest minimum temperature record କରାଯାଇଥିଲା ଫୁଲବାଣୀ ଜିଲ୍ଲାରେ 20 ଡିଗ୍ରୀ ସେଲସିୟସ୍। ତା ସହିତ ଆମର ଟ୍ୱିନ୍ ସିଟି ଯଦି ଦେଖାଯିବ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା 35.7 degree Celsius ଏବଂ କଟକରେ 35 ଡିଗ୍ରୀ ସେଲସିୟସ୍। ଆଉ ଯଦି ନ୍ୟୁନତମ ଟେମ୍ପରେଚର ଦେଖିବା କି ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା 25.6 degree Celsius ଆଉ କଟକରେ 25 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତାପରେ ଯଦି ଆମେ ଫୋରକାଷ୍ଟ ଦେଖିବା, ଆମର ଯଦି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ଦେଖିବା, ଏବେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometer above mean sea level। ଆଉ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି 21 ତାରିଖ ପାଖାପାଖି ଆଣ୍ଡ ଆଡଜଏନିଂ ନର୍ଥ ଆଣ୍ଡାମାନ ସିରେ। ଆଉ ତାପରେ ଏହା ମୁଭ୍ କରିବାର ସମ୍ଭାବନା ରହିଛି ନର୍ଥ ୱେଷ୍ଟୱାର୍ଡ଼ ଆଣ୍ଡ ଇଣ୍ଟେନ୍ସିଫାଏ, ଘନୀଭୂତ ହେବାର ସମ୍ଭାବନା ରହିଛି ଇଣ୍ଟୁ ଏ ଡିପ୍ରେସନ୍ 23 ତାରିଖ, 23 ଅକ୍ଟୋବର ପାଖାପାଖି। ଏହା ପ୍ରଭାବରେ ବର୍ଷା ରହିବ 23, 24, 25 ତାରିଖରେ। ଓଡ଼ିଶା ରାଜ୍ୟରେ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆମେ ଆଗାମୀ 24 ଘଣ୍ଟା ପାଇଁ ଦେଖିବା, ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ନର୍ଥ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ସେଡ଼େଡ଼ ୟେଲୋ କଲର୍, ଯେଉଁ ହଳଦିଆ କଲର୍ରେ ମେନସନ୍ କରାଯାଇଛି, ସେସବୁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଯଦି କାଲି ପାଇଁ ଦେଖିବା ଫୋରକାଷ୍ଟ, ଆମର କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଆମର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ। ଆଉ ସବୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଆମର ବିଜୁଳି ଘଡ଼ଘଡ଼ିର ବି ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ମୋଷ୍ଟଲି ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ୟେଲୋ କଲର୍ରେ ମେନସନ୍ କରିଛୁ। ତା ସହିତ ଆମର ଯଦି ଦେଖିବା ଡେ 3, ମାନେ 22 ତାରିଖ ପାଇଁ, 21ରୁ 22 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ବର୍ଷା ରହିବ, ସେଇଟା ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ କିଛି ୱାର୍ଣ୍ଣିଂ ବି ନାହିଁ। ତ ତା ପରଦିନ ଡେ 4, ମାନେ 22 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଆମେ ଦେଇଛୁ, କାଁ ଭାଁ ଜାଗାରେ, ଯେମିତି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ କିଛି ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି 23 ତାରିଖ ଦେଖିବା, 23 ତାରିଖରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ବଢ଼ିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ ଯଦି ଦେଖିବା ଆମର ରେନଫଲ୍ ଫୋରକାଷ୍ଟ 24 ତାରିଖ ଆଉ 25 ତାରିଖରେ କିଛି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ତା ସହିତ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁକି ବି ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆମର 21 ତାରିଖ, 22 ତାରିଖରେ ରହିବ ଆମର।
East central Bay of Bengal adjoining south east Bay of Bengal। ଆଉ 22 ତାରିଖରେ ରହିବ east central, west central, south east ଆଉ ସାଉଥ୍ ବେ ଅଫ୍ ବେଙ୍ଗଲରେ ଫିସରମ୍ୟାନମାନଙ୍କ ପାଇଁ ୱାର୍ଣ୍ଣିଂ ରହିବ। ଆଉ ଯଦି ଆମେ 23 ତାରିଖରେ ଦେଖିବା, 23 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ବଙ୍ଗୋପସାଗର ଏବଂ ନର୍ଥ ବଙ୍ଗୋପସାଗରରେ ବି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମନା କରାଯାଇଛି।